ନମସ୍କାର, ସ୍ୱପ୍ନ ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଅଡୁଆରେ ଅଲିଉଡ ଅଭିନେତା ବବି ମିଶ୍ର, ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ଅଡୁଆରେ ଅଲିଉଡ ଅଭିନେତା ବବି ମିଶ୍ର। ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀଙ୍କ ସହିତ ଝଗଡ଼ା କରିଥିବା ଅଭିଯୋଗ ଆଣିଥିଲେ ପଡ଼ୋଶୀ ତପି ମିଶ୍ର। ଏନେଇ ଉଭୟ ପକ୍ଷଙ୍କୁ ନୟାପଲ୍ଲୀ ଥାନା ପୋଲିସ ଡାକି ପଚରାଉଚରା କରିବା ପରେ ବବି ମିଶ୍ରଙ୍କୁ ଅଟକ ରଖିଛି। ପଡ଼ୋଶୀ ଜଣକ ଅଭିଯୋଗ କରିଛନ୍ତି ଯେ ପାର୍କିଂକୁ ନେଇ ନିଶାସକ୍ତ ଅବସ୍ଥାରେ ଅଭିନେତା ବବି ମିଶ୍ର ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଏନେଇ ଅଭିନେତା ବବି ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗତକାଲି ସନ୍ଧ୍ୟାରେ ଗାଡ଼ି ରଖିବାକୁ ନେଇ ମୋ ସାନ ଭାଇ ସହ ତପି ମିଶ୍ରର ଝଗଡ଼ା ହୋଇଥିଲା। ମୁଁ ଅଟକାଇବା ବେଳେ ତପି ମିଶ୍ର ମୋତେ ତଣ୍ଟିଆ ମାରିଛି। ଏଭଳି ଅଭିଯୋଗ କରି ତପି ମିଶ୍ର ହାଇଲାଇଟ୍ ହେବାକୁ ଚେଷ୍ଟା କରୁଥିବା କହିଛନ୍ତି ଅଭିନେତା ବବି ମିଶ୍ର। ତେବେ ବର୍ତ୍ତମାନ ଅଡୁଆରେ ଅଛନ୍ତି ଅଲିଉଡ ଅଭିନେତା ବବି ମିଶ୍ର। ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀଙ୍କ ସହିତ ଝଗଡ଼ା କରିଥିବା ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଏନେଇ ଉଭୟ ପକ୍ଷଙ୍କୁ ମଧ୍ୟ ଥାନାକୁ ଡାକିଥିଲା ପୋଲିସ। ଯାହା ସୂଚନା ରହିଛି କି ବବି ମିଶ୍ରଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ଯେଉଁଭଳି ଭାବରେ ଘଟଣା ଘଟିଥିଲା କି ଗାଡ଼ି ପାର୍କିଂକୁ ନେଇ ଝଗଡ଼ା ହୋଇଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଭିଯୋଗକାରୀ ଯିଏ ରହିଥିଲେ ତପି ମିଶ୍ର। ତପି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ଘଟଣାଟି ଆପଣ ଅଭିଯୋଗ କରିଛନ୍ତି ବବି ମିଶ୍ରଙ୍କ ନାଁରେ, କେତେବେଳେ ଘଟଣା ଘଟିଥିଲା, ପ୍ରକୃତରେ ବାସ୍ତବରେ ଘଟଣା କ'ଣ ରହିଥିଲା?
ନମସ୍କାର। ମୁଁ କାଲି ରାତି 9:30ରେ ମୁଁ ମୋ ହୋଟେଲରୁ ଫେରିକି ଯେତେବେଳେ ମୋ ଗାଡ଼ି ଆଇଲି, ତ ତଳେ ଚାରି ପାଞ୍ଚ ଜଣ ଲୋକ ଠିଆ ହେଇଥିଲେ। ମୋ ଗାଡ଼ିରେ, ମୋ ପାର୍କିଂରେ ଗୋଟେ ଗାଡ଼ି ଥିଲା। ତ ମୁଁ ମୋ ସିକ୍ୟୁରିଟି ଗାର୍ଡ ଯିଏ ଆମର ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ, ତାଙ୍କୁ କହିଲି, ଏଠି କିଏ ରଖିଛି ଗାଡ଼ି? ସେ କହିଲା, ଏଇଟା ବବି ଭାଇଙ୍କ ସାନ ଭାଇର ଗାଡ଼ି। ତ ମୁଁ କହିଲି ଓକେ। ତ ମୁଁ କହିଲି ତାଙ୍କୁ କୁହ କାଢ଼ିଦେବା ପାଇଁ। ତ ସେତେବେଳକୁ ତା ସାନ ଭାଇ ଆସିଲେ ତଳକୁ କିଛି ସମୟ ପରେ, ଆପଣ 15 ମିନିଟ୍ ପରେ, 15 ମିନିଟ୍ ପର୍ଯ୍ୟନ୍ତ ମୁଁ ତଳେ ଠିଆ ହେଲି। 15 ମିନିଟ୍ ପରେ ଆସିଲେ। ଆସିଲା ପରେ ମତେ କହିଲେ, ମୁଁ ଏଠୁ ଗାଡ଼ି କାଢ଼ିବିନି। ମୁଁ କହିଲି, କଣ ପାଇଁ? ନା, ମୁଁ ରଖିଛି। ମୁଁ କହିଲି, ଏଇଟା ମୋ ପାର୍କିଂ। ସେ ଆକ୍ଚୁଆଲି ଆମ ଆପାର୍ଟମେଣ୍ଟର ବାସିନ୍ଦା ନୁହେଁ, ଯିଏ ବବି ମିଶ୍ରର ଭାଇ, ସେ କେତେବେଳେ କେତେବେଳେ ଏଠିକି ଆସନ୍ତି। ମୁଁ କହିଲି, କଣ ପାଇଁ କାଢ଼ିବେନି? ନା, ମୁଁ ଏଠି ରଖିଛି। ମୁଁ କହିଲି, ଆପଣ ରଖିଛନ୍ତି, ଏଇଟା ମୋ ପାର୍କିଂ। ନା, ମୁଁ କାଢ଼ିବିନି, ତମେ ଯାହା କରିବା କଥା କର। ମୁଁ କହିଲି, ଏଟା କି ଭଳିଆ କଥା, ଯାହା କରିବା କଥା କର? ମୋ ପାର୍କିଂଟା ଆପଣ ଗାଡ଼ି କଣ, ଆପଣ ଗାଡ଼ିଟା କାଢ଼ନ୍ତୁ। ଏତିକି ଜିନିଷରେ ବବି ଭାଇ ସେ ଗେଟ୍ ପାଖରେ ଥିଲେ। ଲାଇକ୍ ଗୋଟେ ଲାଇକ୍ ସେ ତାଙ୍କର ମଦ ପିଇ ସାରିଲା ପରେ ଯୋଉ ଅବସ୍ଥାରେ ସେ ରୁହନ୍ତି, ପୁରା ଓଡ଼ିଶା ଜାଣିଛି। ଏଇ ମା ଗିହା ତପି ମିଶ୍ର, କଣ କହୁଛୁ? ମୋର ଫାଷ୍ଟ ଲାଙ୍ଗୁଏଜ ସେଇଟା। ମୁଁ କହିଲି, ନା ନା, କିଛି କହୁନି ଭାଇ, ଗାଡ଼ିଟା କାଢ଼ି ଦିଅନ୍ତୁ, ମୁଁ ଗାଡ଼ି ରଖିବି। ଏତିକି କଥାରେ ଗୋଟେ ଯୁକ୍ତିତର୍କ ହେଲା। ଯେତେବେଳେ ସେ ମତେ ମାନେ ଏଇ ଯୋଉ ସ୍ଲାଙ୍ଗସ୍ ଗୁଡା ଦି ଚାରି ଥର କହିଲେ, ମୁଁ ଟିକେ ରାଗିଲି। ରାଗିକି କହିଲି, ଭାଇ, ମତେ ଗୁଣ୍ଡାଗିରି ବିଲକୁଲ ଫାଲତୁ ଦେଖାନ୍ତୁ ଏଣ୍ଡ ଏଗୁଡା ମତେ ପସନ୍ଦ ବି ନୁହେଁ ଏଣ୍ଡ ଆପଣ ବି ଜାଣିଛନ୍ତି ମତେ ଭଲ ଭାବେ, ମୁଁ ଆପଣଙ୍କୁ ଜାଣିଛି। ବେଟର ଏସବୁ ଜିନିଷର ଏତେ ଏଇ ଯୋଉ ଲୋକମାନଙ୍କ ସାମ୍ନାରେ ଏମିତିକା ରୋଲ କରନ୍ତୁନି। ମଦ ପିଇକି ଆପଣ କେତେ ରୋଲ କରନ୍ତି, ମୁଁ ସବୁଠୁ ବେଶୀ। ଏତିକି କଥାରେ ସେ ମତେ ଗୋଟେ ଧକ୍କା ମାରିଲେ। ଯେତେବେଳେ ମୁଁ ଦେଖିଲି ତାଙ୍କର ଚାରି ପାଞ୍ଚ ଜଣ ସାଙ୍ଗ ସେଠି ଅଛନ୍ତି, ମୁଁ ଏକା ଚୁପଚାପ ଥାନାକୁ ଆସିଲି। ଥାନାରେ ଗୋଟେ ଏଫଆଇଆର ଦେଲି। ଯେତେବେଳେ ମୁଁ ଥାନାକୁ ଆସିଲି, ସେତେବେଳେ ସିଏ ମୋ ୱାଇଫ ଆଣ୍ଡ ମୋ ପୁଅ ମୋ ଘରେ ଅଛନ୍ତି। ଆଣ୍ଡ ମୁଁ ଘରେ କାହାକୁ କହିନି ଯେ ମୁଁ ଥାନାକୁ ଯାଉଛି ବୋଲି। ମୁଁ ଘର ଯେତେବେଳେ ଥାନାରେ ପହଞ୍ଚିଲି, ମତେ ମୋ ୱାଇଫ ଫୋନ କଲେ, କହିଲେ, କୁଆଡେ ଆସିଛ? ନା, ଥାନାକୁ। ନା, ତମେ ଜାଣିଛ ନା ଏଠି ସେ ଲୋକଙ୍କୁ ସବୁ ଡାକୁଛି ଫୋନ କରିକି ଆଣ୍ଡ ମୋ ଗ୍ରିଲରେ ଆସିକି ଦି ଗୋଇଠା ମାରିକି ଗଲା। ମୁଁ କହିଲି, ତମେ ଗୋଟେ କାମ କର, ଗ୍ରିଲ ଚାବିଟା ଦେଇଦିଅ ଆଉ ତମ ଘରେ ରୁହ, ଏତିକି। ତାପରେ ସେ ଡାଇଲଗ ବାଜି ଗୁଡା ହେଲା, ଲାଇକ୍ ଆମର ଫାର୍ଷ୍ଟ ଫ୍ଲୋର ବାଲକୋନିରେ ଯୋଉ ଚିଲଉଛି, ଆଜ୍ଞା ସବୁ ଆସ, ତାକୁ ଆଜି ମାରିବି, ଏଠି ମାରିକି ତା ସ୍ତ୍ରୀକି ବାହା ହେବି। ଏଇ କଥା ଯେତେବେଳେ ମତେ ଥ୍ରେଟେନ୍ ଦଉଥିଲେ, ଥ୍ରେଟେନ୍ ଟାଇମରେ ରାଜା ଆଚାର୍ଯ୍ୟଙ୍କ କଥା କହିକି ମତେ ଥ୍ରେଟେନ୍ ଦଉଥିଲେ। ଯେତେବେଳେ ମୁଁ ତଳେ ପାର୍କିଂ କରୁଥିଲି, ପାର୍କିଂ ଟାଇମରେ ତ ଜାଣିଛୁ ମୁଁ ରାଜା ଆଚାର୍ଯ୍ୟର ମାନେ ଖାସ ଲୋକ।
ତଥାପି ବାବୁ, କେତେବେଳେ ଏ ଘଟଣା ଘଟିଥିଲା ଗତକାଲି?
କାଲି 9ଟା, ରାତି 9ଟା, 9:15ରୁ 9:30 ଭିତରେ।
ଆଜ୍ଞା, କେବେ ପୂର୍ବରୁ ମଧ୍ୟ ଏମିତି ଝଗଡ଼ା କରିଥିବା ଏମିତି ନଜର ଆସିଛି କି?
ଏଭ୍ରିଡେ। ସବୁଦିନ ସେ ଝଗଡା କରନ୍ତି, ବଟ୍ ପର୍ଟିକୁଲାର ଲୋକମାନଙ୍କ ସହିତ ନୁହେଁ, ଅଲଗା ଅଲଗା ଲୋକମାନଙ୍କ ସହିତ। ସବୁଦିନ ଆପାର୍ଟମେଣ୍ଟର ସମସ୍ତଙ୍କ ସହିତ ଝଗଡା ତାଙ୍କର, ମରା ପିଟା ପୁରା କଲୋନୀରେ ସମସ୍ତଙ୍କ ସହିତ ହୁଏ। କାଲି ମୋ ସହିତ ହେଲା, ମୋ ସହିତ ଆଗରୁ ବି ଥରେ ଥର ହେଇଛି, because ଗୋଟେ ବଡ ଆର୍ଟିଷ୍ଟ ମୁଁ ଜାଣିଛି ତାଙ୍କର ନେଚର କେମିତିକା। ଆମ ଆଗରେ ଆପାର୍ଟମେଣ୍ଟରେ ଘୋଷାରି ଘୋଷାରିକି ତାଙ୍କ ସ୍ତ୍ରୀକୁ ସେ ପିଟିଛନ୍ତି। ତାଙ୍କର ଡିଭୋର୍ସ ଯୋଉ ହେଲା ସେଇ କେସ୍ ପାଇଁ କେତେ ଥର କେତେ ଥର ହେଇଛି ଏଗୁଡା। ମଦ ପିଇ ସାରିଲା ପରେ ସେ କଣ କରନ୍ତି ପୁରା ଓଡିଶା ଜାଣିଛି। ରାସ୍ତାରେ ଲଙ୍ଗଳା ହେଇକି ବୁଲିଲା ପର୍ଯ୍ୟନ୍ତ କାମ ସେ କରନ୍ତି ମଦ ପିଇ ସାରିଲା ପରେ। ମୁଁ ସବୁବେଳେ ଗୋଟେ କଥା କୁହେ, ମଦ ନ ପିଇଥିଲା ବେଳେ ବବି ମିଶ୍ର ଗୋଟେ ବହୁତ ଭଲ ଲୋକ, ଆଉ ତ ମଦ ପିଇ ସାରିଲା ପରେ ତାଠୁ ବଡ ଅଭଦ୍ର କେହି ନାହାନ୍ତି। ସେ କିଛି ରଖିବନି।
ମାନେ କିଛି ନାହିଁ ତାର ଗୋଟେ ମାନବିକତା। ମୁଁ କାହାକୁ କଣ କହୁଛି, କାହାକୁ କଣ କହୁଛି କଣ, ମୁଁ କାହା କଣ କରୁଛି ମୁଁ ଜାଣିନି, ଏଇ ଟାଇପ ଅଫ ଥିଙ୍ଗ। ବଟ୍ ଆମେ ତ ଆଣ୍ଟି ସୋସିଆଲ ନୁହେଁ ନା। ହଁ, ଠିକ ଅଛି, ତମେ ନେଗେଟିଭ ରୋଲ ପ୍ଲେ କରୁଛ ଫିଲ୍ମରେ, ବଟ୍ ସେଇଟାକୁ ତମେ ରିଏଲ ଲାଇଫରେ ଥୋଡ଼ି ତମେ ମାନେ ଭିଲିଆନ ଭଳିଆ ବାକି ଲୋକଙ୍କୁ ସବୁ ସମସ୍ତେ ଟ୍ରିଟ୍ କରିବ। That's not Don ନା। ତ ତାପରେ ଆପଣ କେତେ ଦିନ ସହିବେ? ଦିନେ, 2 ଦିନ, 5 ଦିନ, ଭାଇ ଭାଇ ବୋଲି କେତେ ଦିନ କହିବେ? ଏମିତି ଯେତେବେଳେ ମୋ ଘର ଉପରୁ କାଲି କଥାଟା ଆସିଲା, ମୁଁ ବାଧ୍ୟ ହେଲି କହିବା ପାଇଁ। ମୁଁ ଥାନାର ଦ୍ୱାରସ୍ଥ ହେଲି।
ହଁ ଆଜ୍ଞା, ଯେଉଁଭଳି ଭାବରେ ପୋଲିସ ମଧ୍ୟ ଉଭୟ ପକ୍ଷଙ୍କୁ ଥାନାକୁ ଡାକିଥିଲା, ପଚରାଉଚରା କରିଥିଲା, ପୋଲିସ କ'ଣ ସବୁ ପଚରାଉଚରା କରିଥିଲା ଏବଂ ବର୍ତ୍ତମାନ ବବି ମିଶ୍ର
ଦେଇଥିଲି। ହଁ, ଆହୁରି ଗୋଟେ କଥା, ଯେତେବେଳେ ପୋଲିସ କାଲି ଆଣିବା ପାଇଁ ଗଲେ ବବି ମିଶ୍ରଙ୍କୁ, ସେତେବେଳେ ବବି ମିଶ୍ରଙ୍କ ପାଖରେ ପାଖାପାଖି 10 ଜଣ ଟୋକା ଆହୁରି ଥିଲେ ସେଇ ପାର୍କିଂରେ। ଇଭେନ୍ କାଲି ଥାନାକୁ ଯେତେବେଳେ ସେ ଆସିଲେ ନା, 5 6 ଜଣ ତାଙ୍କ ସହିତ ଆହୁରି ସହଯୋଗୀ ଆସିଥିଲେ ତାଙ୍କର। ମୁଁ ସେମାନଙ୍କୁ ଚିହ୍ନିନି, ବାହାର ପିଲା ସେମାନେ। କାଲି ଯେତେବେଳେ ସେଠି ଆମର ଚାଲିଲା, ଥାନାରେ ବସିଥିଲେ, ସେତେବେଳେ ବି ଫୁଲି ଡ୍ରଙ୍କ ଥିଲେ ଥାନାରେ। ସେଇ ଅର୍ଗସ ଟିଭିର 2 ଜଣ ଜର୍ଣ୍ଣାଲିଷ୍ଟ ଟିକେ ଆସିଥିଲେ। ଥାନା ଭିତରେ ବସିକି ମତେ ମଦ ଦିଅ, ମୁଁ ମଦ ପିଇବି। କିଏ ଜଣେ ଆସିଥିଲେ ଏସଟିଏଫ ରୁ, ତାଙ୍କୁ ଏମିତି କହିକି, ମାନେ ବହୁତ ଜିନିଷ। ତ ଆମେ ମାନେ ନର୍ମାଲ ଲୋକ, ମୁଁ ବହୁତ ନର୍ମାଲ ଲୋକ, ମତେ ଏସବୁ କଥାରେ ପଶିବାର ନାହିଁ। ମୁଁ ଚାହୁଁ ବି ନଥିଲି ଏସବୁ କଥାକୁ ଏତେ ହାଇଲାଇଟ୍ କରିବା ପାଇଁ, ବଟ୍ ଠିକ ଜିନିଷଟା ଏତେ ହେଲା ନା, ତ ସାମ୍ନାକୁ ଆସିକି କହିବା ପାଇଁ ପଡିଲା। ଏସବୁ ଜିନିଷ କେତେ ଦିନ ସହିବେ? ମୋ ପାଖରେ ଗୋଟେ ଅଛି, ଯଦି ଆପଣ କହିବେ ମୁଁ ଏବେ ପଠେଇଦେବି, ତାଙ୍କ ୱାଇଫଙ୍କର ଷ୍ଟେଟମେଣ୍ଟ ଆଜିକାର। ଯେତେବେଳେ ଏ କଥା ସବୁ ଟିଭିରେ ବାଜିଲା, ତାଙ୍କ ୱାଇଫ କାଲକାଟାରେ ଅଛନ୍ତି, ତାଙ୍କ ୱାଇଫଙ୍କ ଷ୍ଟେଟମେଣ୍ଟ ମୋ ପାଖକୁ ଆସିଛି। ସେ ମତେ କହିଲେ, ତତେ 12 ବର୍ଷ ହେଲା ମୁଁ ସାହସ କରିକି ଯୋଉଟା କରିନଥିଲି, ତମେ ଆଜି କରିଦେଲ, proud to you, more power, more power ଆପଣଙ୍କୁ ଜଗନ୍ନାଥ ଦିଅ।
ଓକେ, କିନ୍ତୁ ଆପଣ ଯେଉଁ ସୂଚନା ଦେଉଛନ୍ତି କି ଯେତେବେଳେ ସେ ପୋଲିସ ଷ୍ଟେସନରେ ବସିକି ଏଭଳି ଏକ ଆଚରଣ ଦେଖାଉଛନ୍ତି କି ମୋତେ ଆହୁରି ଦିଅ, ମଦ ପିଇବି, ଏଭଳି ଏକ ଆଚରଣ କରୁଛନ୍ତି ଗୋଟେ କଳାକାର ହେଇ, ହୁଏତ ତାଙ୍କୁ ଶୋଭା ସେତିକି ଦଉନି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି କି?
ପୋଲିସ କରିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ। ପୋଲିସ ତାଙ୍କ ନାଁରେ କେସ୍ ଏଫଆଇଆର ଦେଇଛି ଆଣ୍ଡ ଏଫଆଇଆର ଗ୍ରହଣ କରିକି କେସ୍ ରେଜିଷ୍ଟ୍ରି ହେଇଛି। ଏଣ୍ଡ କେତେ ଗୁଡା ଆକ୍ଟରେ ମେ ବି, ମୁଁ ଯୋଉ ଏଫଆଇଆର କପି ମୋ ପାଖରେ ଅଛି, ତା ଦେହରେ କିଛି ଆକ୍ଟ ସେମାନେ ଲେଖିଛନ୍ତି, 500, 506, 346, 341 IPS, IP 36 IPS, ଏମିତି କଣ ସବୁ ଲେଖା ହେଇଛି। ମୁଁ ଭଲକି କହିଲେ କହିଦେବି। ମୁଁ ଗୋଟେ ସେକେଣ୍ଡ ଯଦି ଦେବେ, ମୁଁ କହିଦେବି।
ଆଜ୍ଞା, କୁହନ୍ତୁ।
ହଁ, ପୋଲିସ ଦେଇଛି ତାଙ୍କ ନାଁରେ ଯୋଉ କେସ୍ 341, 294, 325, 506 ଆଣ୍ଡ 34 IPC ଆରେ ତାଙ୍କ ନାଁରେ କେସ୍ ଫାଇଲ ହେଇଛି। ଥିଙ୍ଗ ହଉଛି ସେ ଏବେ ଚାରିଆଡୁ ଫୋନ କରିକି ମୋର ଭୁଲ ହେଇଯାଇଛି, ମତେ କ୍ଷମା କର, ମୁଁ ସମସ୍ତଙ୍କ ଗୋଡ ଧରିକି ଭୁଲ ମାଗିବା ପାଇଁ ଇଏ ଅଛି, ମୁଁ ଏମିତି ଆଉ କେବେ କରିବିନି। ଚାରିଆଡୁ ମତେ ଫୋନ କରିକି ପ୍ରେସରାଇଜ କରୁଛନ୍ତି। ଏଇ କଥା ମୁଁ ଘରେ ଅଛି ଚୁପଚାପ ଆସିକି କଣ କରିପାରିବା?
ଓକେ, ତପି ବାବୁ, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ କୋଉଠି ନା କୋଉଠି ଯେହେତୁ ପାରିବାରିକ ବିବାଦ ରହିଛି ତାଙ୍କର, ବବି ମିଶ୍ରଙ୍କର?
ଏଟା ପାରିବାରିକ କେମିତି ହେଲା କୁହନ୍ତୁ? ଦେଖନ୍ତୁ, ପାରିବାରିକ କେତେ ସବୁ ଜାଣିଛନ୍ତି, ଆପଣଙ୍କ ପରିବାର ମୋ ପରିବାର ଝଗଡା ଲାଗିଲା, ମୁଁ ଏକା।
ଆପଣଙ୍କ ପରିବାର ସହିତ କିମ୍ବା ଆପଣଙ୍କ ସହିତ ଆଗରୁ କିଛି ବିବାଦ ରହିଥିଲା କି ବବି ମିଶ୍ରଙ୍କର?
ଦେଖନ୍ତୁ, ମୁଁ ତାଙ୍କ ସହିତ କେତେବେଳେ, ମୁଁ ତାଙ୍କୁ ଗୋଟେ ବହୁତ, ସେ ଗୋଟେ ସିନିୟର ଆର୍ଟିଷ୍ଟ, ତାଙ୍କୁ ଗୋଟେ ବଡ ଭାଇ ଭଳିଆ ସମ୍ମାନ ଦିଏ। ମୁଁ କେତେ ତାଙ୍କ ସହିତ କଥା ହୁଏ, ମତେ ଭାଇ ନମସ୍କାର, ଆଉ କିଛି ହିଁ ମୁଁ କଥା ହୁଏ, ହେଲା, ଏତିକି ହିଁ କଥା ହୁଏ। ମୋର କିଛି ତାଙ୍କ ନା ମୁଁ ତାଙ୍କ ସହିତ କେବେ ମୁଭି କରିଛି, ନା ତାଙ୍କ ସହିତ କେବେ କାମ କରିଛି, ନା କରିବା ପାଇଁ ଚାହିଁବି, because ଆମ ଦି ଜଣଙ୍କର ଜୋନର ଅଲଗା। ସେ ବୁଢା ହେଇଗଲେଣି, ପେଟ କରା ଭିଲିଆନ, ପାନ ଗୁଟକା ଖାଉଥିବା ଭିଲିଆନ, ମୁଁ ଗୋଟେ ୟଙ୍ଗଷ୍ଟର। ଆମ ଦି ଜଣଙ୍କ ଜୋନର ଅଲଗା, ଆମେ ଦି ଜଣ କେତେବେଳେ ହେଇପାରିବୁନି। ସୋ ତାଙ୍କର ସେପାରେଟ ଜୋନର, ମୋର ସେପାରେଟ ଜୋନର। ମୁଁ ତାଙ୍କ ଇଏ ବି ନୁହେଁ ନା ମୁଁ ତାଙ୍କ ସମାଜଗତ ହବା ପାଇଁ ଟ୍ରାଏ କରିବି, because ମୁଁ ଏବେ ତ ଆଲବମ ଚାଲିନି, he is album hero. ତାଙ୍କର ଆଉ କଣ ଆଇଡେଣ୍ଟିଫିକେସନ କଣ? He is album hero. Album ବନଉଥିଲା ଆଜିଠୁ 10 ବର୍ଷ ତଳେ।
କିନ୍ତୁ ଯେଉଁଭଳି ଭାବରେ ବବି ମିଶ୍ର ଜଣେ ରିଲ୍ ଲାଇଫରେ କୁହାଯାଏ ଗୋଟେ ହିରୋ ବୋଲି, ସେମାନେ ପୂର୍ବରୁ ମଧ୍ୟ ଅନେକ ହିରୋ କ୍ୟାରେକ୍ଟର କରିଛନ୍ତି, କିନ୍ତୁ ବାସ୍ତବରେ ରିଅଲ ଲାଇଫରେ କୋଉଠି ନା କୋଉଠି ଭିଲିଆନ ହେଇଯାଉଛନ୍ତି କି?
ନା, ଏକ୍ସକ୍ୟୁଜ ମି ମ୍ୟାମ୍, ସେ କୋଉଥିରେ ହିରୋ କ୍ୟାରେକ୍ଟର କରିନାହାନ୍ତି। ସେ ଚାରି ପାଞ୍ଚଟା ଯୋଉ ମୁଭି କରିଛନ୍ତି, ସବୁଥିରେ ଭିଲିଆନ କ୍ୟାରେକ୍ଟର କରିଛନ୍ତି। ହିରୋ ସେ କୋଉଥିରେ ନାହାନ୍ତି।
ଆଲବମ ହିରୋ ତ କୁହାଯାଏ ନା ବବି ମିଶ୍ରଙ୍କୁ?
ଆଲବମରେ ଗୀତରେ ନାଚନ୍ତି। ହଁ।
କିନ୍ତୁ କୌଣସି ବିବାଦ ନଥାଇ ବବି ମିଶ୍ରଙ୍କର ଏଭଳି ଆଚରଣ ଏବଂ କଳାକାର ଭାବରେ ଆପଣ ବି ଜଣେ କଳାକାର, ଜଣେ ବାସ୍ତବରେ କଳାକାରକୁ ଏଭଳି ଆଚରଣ କରିବା ଶୋଭା ଦେଉଛି କି? ଆପଣଙ୍କୁ କ'ଣ ଲାଗୁଛି?
ଶୁଣନ୍ତୁ, ଆମେ ଯେତେବେଳେ ମୁହଁରେ କଳା ବୋଳି ହେଇଯାଉ, ଆପଣ ସେଇ ରୋଲଟାକୁ ପ୍ଲେ କରେ। କଳାଟା ଲିଭେଇ ଦେଲା ପରେ ନା ଆପଣ ସୋସିଆଲ ହେଇଯାଇକି ଘରେ ରହିବେ। ଆପଣ ଯଦି ସେଇଟାକୁ ଭାବିଦେବେ ଯେ ମୁଁ ସେଠି ବି ଭିଲିଆନ ହଉଥିଲି, ଏଠି ବି ଆସିକି ମୁଁ ସେଇ ଭିଲିଆନଟା, ମୋ ଲୋକ ମତେ ସେମିତି, ମୁଁ ପଳେଇ ଯାଉଥିବି ଲୋକ ସାର୍ ସାର୍ କହିବେ, ଲୋକ ପଳେଇ ଯାଉଥିବି ଭାଇ ଭାଇ ଆଇଲେ, ସେସବୁ ସେଇଟା କଣ ସତ? ସେଇଟା ସତ ନୁହେଁ। ସେ ସେଇ ଯୋଉ ମିଥରେ ବଞ୍ଚିଛନ୍ତି। ମେ ବି ତାଙ୍କ ସ୍ତ୍ରୀ ସହିଗଲା, ବାକି କଣ ଦୁନିଆ ସହିଯିବ? ତାଙ୍କ ସ୍ତ୍ରୀ 12 ବର୍ଷ ମାଡ଼ ଖାଇଲା, ମୁହଁ ଖୋଲିଲାନି, ଛାଡି ଦେଇକି ପଳେଇଲା, ଦୁନିଆ ସହିଯିବ ନା? ଆପଣ କିଏ ବି, ବବି ମିଶ୍ର କିଏ ବି ହେଇଥାନ୍ତୁ, ବବି ମିଶ୍ର XYZ କିଏ, କଣ ପାଇଁ ଦୁନିଆ ସହିବ?
ଓକେ, କିନ୍ତୁ ଆପଣ ଯାହା ସୂଚନା ଦେଉଛନ୍ତି ତପି ବାବୁ କି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ନାଁ ମଧ୍ୟ କହିଥିବା ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ଯୋଉ ଆସୁଥିଲେ କହୁଛନ୍ତି ବବି ମିଶ୍ରଙ୍କ ସହିତ ଆହୁରି 10 ଜଣ ଖଣ୍ଡେ ଲୋକ ଥିଲେ, ସେମାନେ ସବୁ ଏମିତି କିଛି ଗ୍ୟାଙ୍ଗଷ୍ଟର ଲୋକ ବୋଲି କିଛି ଜଣା ପଡୁଛି କି?
ହଁ, ବ୍ରହ୍ମପୁରରୁ ବିଭିନ୍ନ ଟାଇପର ସୁଟର ମାନେ ଆସିକି ୟାଙ୍କ ପାଖରେ ରହନ୍ତି। ଇଏ ଯୋଉଟାକୁ କୁହନ୍ତି ପ୍ରାଉଡ ସହ, ଜାଣିଛୁ ଇଏ ତିନିଟା ମର୍ଡର କରିଛି, ଏଠି ଆସିକି ଲୁଚିଛି ମୋ ପାଖରେ, ଇଏ ପ୍ରାଉଡଲି କହନ୍ତି। ହେଲା, ମୁଁ ରାଜା ଆଚାର୍ଯ୍ୟର ଡାହାଣ ହାତ, ମୋର କିଏ କଣ ଛୋଡିବ। ଇଭିନ୍ ନା କାଲି ଯେତେବେଳେ ଅର୍ଗସ ଗଲା ଇଏକୁ, ମାନେ କୋଉଠି କହିଲେ, ନ୍ୟୁଜ ଆଣିବା ପାଇଁ, ସେ ଅର୍ଗସକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇକି ଧମକେଇଲେ, ଜାଣିଛୁ ମୁଁ ଧର୍ମେନ୍ଦ୍ର ପ୍ରଧାନ କେତେ ଖାସ, ଦେଖିବୁ ଫୋନ କରିବି। ମାନେ ଏଇ କ୍ୟାଟେଗୋରୀର ଲୋକ ସେ।
ଆଚ୍ଛା, କୋଉଠି ନା କୋଉଠି ସେ ଅଧିକ ସମୟ ସ୍ଲାଙ୍ଗ ୟୁଜ କରିକି ଏମିତି ମାନେ ଗୋଟେ ବ୍ୟବହାରକୁ ସବୁବେଳେ ଖରାପ କରନ୍ତି କି?
ଶୁଣନ୍ତୁ, ଗୋଟେ ଜିନିଷ ହେଲା, ସେ ଗୋଟେ ଲୋକ ଯିଏ ଟୋଟାଲ ଆମର 24 ଘଣ୍ଟା, ଯୋଉଠୁ ସେ 6ରୁ 7 ଘଣ୍ଟା ଶୁଏ, ବାକି ଟାଇମ ସେ ମଦ ପିଏ ନହେଲେ ଗଞ୍ଜେଇ ଖାଏ। ଓକେ। ବଡିଟା ଆପଣ ତାର ଦେଖିଦେଇଥିବେ, ସେମାନଙ୍କ ଲାଇଫ ଷ୍ଟାଇଲ ବୋଲି କିଛି ନାହିଁ। ତାଙ୍କର କାମ ହେଲା ସକାଳୁ ଉଠିଲେ, ଯାହା ଟିକେ ମିଳିଲା ଏଠି ବରା ପକୁଡି ଖାଇଦେଲେ, ଗଞ୍ଜେଇ ଟିକେ ମାରିଲେ, ନହେଲେ ମଦ ଟିକେ ପିଇଲେ, ଚାଲିଲା, ମଦ ପିଇବା ଚାଲିଲା। ହେଲା ତ ଏଇ ଯୋଉ ଲାଇଫ ଷ୍ଟାଇଲଟା ନା ଘର ଭିତରେ ଭଲ ଲାଗିବ, ଆପଣ ଘରେ କରୁଛନ୍ତି, ଘରେ ରହିଲେ ଆମେ ଜାଣିପାରୁନୁ। ଆପଣ ଯେତେବେଳେ ସେଟା ଆସିକି କଲୋନୀ ଭିତରେ କରିବା ଷ୍ଟାର୍ଟ କରିଦେବେ, ଲୋକ ଦେଖିବେ, କିଛି କହିବେନି। ଆପଣ କରିସାରି ଯେତେବେଳେ ଆମମାନଙ୍କୁ ଯାଉଥିବୁ ରାସ୍ତାରେ ଗାଳି ଦେବେ, ଲୋକ କହିବେନି? 5 ଜଣ ମୁଣ୍ଡ ପୋତିକି ଶୋଇ ପଳେଇବେ, 6 ନମ୍ବର ଲୋକଟେ ଯିବ।
ଓକେ, କିନ୍ତୁ ଆପଣ କଣ ଦାବି କରୁଛନ୍ତି, ପୋଲିସ ଗିରଫ କରିବ କି ବବି ମିଶ୍ରଙ୍କୁ? ବବି ମିଶ୍ର ଗିରଫ ହେବେ କି?
ଗିରଫ କରିଛି ତାଙ୍କୁ, ସେ ଥାନାରେ ଅଟକ ଅଛନ୍ତି। ମୁଁ ମୋର କେସ୍ ଯଦି ମୁଁ ଯଦି କମ୍ପ୍ରୋମାଇଜ ନ କଲି, ସେ ଆରେଷ୍ଟ ହେଇକି ଯିବେ।
ଆପଣ କଣ ଚାହୁଁଛନ୍ତି ବାସ୍ତବରେ?
ମୁଁ ଚାହୁଁଛି ସେ ଗୋଟେ ପ୍ରାୟଶ୍ଚିତ କରୁ, ସେ ମଦ ଛାଡୁ, ଗୋଟେ ସୁସ୍ଥ ସମାଜରେ ସୁସ୍ଥ ନାଗରିକ ହେଇକି ରହୁ, ଅତ୍ୟାଚାର ନ କରୁ। ନିଜକୁ ସେ ଯୋଉ ଭିଲିଆନିଜିମ ଗୋଟେ ନାହିଁ, ମୁଁ ଭିଲିଆନ, ମୁଁ ଭିଲିଆନ, ମୁଁ ଗୁଣ୍ଡା, ମୁଁ ମାରିଦେବି, ପିଟି ଦେବି, ହାଣିଦେବି, ମତେ ସବୁ ଡର, ସେଇଟା ନ ହଉ। ସୁସ୍ଥ ସମାଜରେ ସେଟାର ଆବଶ୍ୟକତା ନାହିଁ।
କିନ୍ତୁ କହିପାରିବା ନିଶାଗ୍ରସ୍ତ ଅବସ୍ଥାରେ ବବି ମିଶ୍ର ସେ କ୍ୟାରେକ୍ଟରଟାକୁ ସବୁବେଳେ ରଖନ୍ତି, ଭିଲିଆନ କ୍ୟାରେକ୍ଟର, ଯୋଉ ନେଗେଟିଭ କ୍ୟାରେକ୍ଟର ପ୍ଲେ କରନ୍ତି।
ଓଡ଼ିଶା ଜାଣିଛି, ପୁରା ଓଡ଼ିଶା ଜାଣିଛି। ସ୍ୱରରେ ତାଙ୍କୁ 200 ଲୋକ ଏକାଥରେ ପିଟିଥିଲେ ରାସ୍ତା ଉପରେ, ମଦ ପିଇ କେମିତି ହଙ୍ଗାମା କରିଥିଲେ ବୋଲି। 200 ଲୋକ ରାସ୍ତା ଉପରେ ଗୁଡେଇ ଗୁଡେଇ ପିଟିଥିଲେ, ଖାଲି କରିଥିଲେ।
ଆଚ୍ଛା, ଯଦି ପୂର୍ବରୁ ଆପଣ ଯଦି କୁହାଯାଏ କମ୍ପ୍ରମାଇଜ କରିବାକୁ ଏବଂ ବବି ମିଶ୍ରଙ୍କୁ ଛଡ଼ାଯାଏ, ଏହାପରେ ପୁନର୍ବାର ଏଭଳି ଘଟଣା ଘଟିବନି ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ମୁଁ ପ୍ରଥମ ଥର ଆଇନ, ଆପଣ ଯଦି ମତେ ପର୍ସନାଲି ଦେଖିଥିବେ, I am huge person. ମୁଁ ଯଦି ବବି ମିଶ୍ରକୁ ଏକା ମାରିବି, 2 ନମ୍ବର ଲୋକର ଆବଶ୍ୟକତା ପଡିବନି, ୟା ମୁଁ ବବି ମିଶ୍ର ଭଳିଆ 2ଟା ଲୋକ ସାଙ୍ଗରେ ପିଟି ଦେବି। ବଟ୍ ଥିଙ୍ଗଟା ହଉଛି ଆମେ ଆଣ୍ଟି ସୋସିଆଲ ନୁହେଁ। ଆମେ ବଡିଟା ବନେଇଛୁ ଲୋକଙ୍କୁ ଦେଖେଇବା ପାଇଁ, ଲୋକଙ୍କୁ ଡରେଇବା ପାଇଁ ନୁହେଁ। ଯେ ଲୋକ ମୋ ପାଖରୁ ପ୍ରେରିତ ହୁଅନ୍ତୁ ଯେ ହଁ ଆମେ ତପେଇ ଭଳିଆ ବଡି ବନେଇବୁ, ଏମିତିକା ଦେଖାହବୁ, ସୁନ୍ଦର ଦେଖାହବୁ, ଏଇ ଟାଇପ ଅଫ ଜିନିଷ ପାଇଁ, ଲୋକଙ୍କୁ ବାଡେଇବା ପିଟିବା ପାଇଁ ନୁହେଁ। ସେଇଥିପାଇଁ ମୁଁ ଗୋଟେ ଧକ୍କା ଖାଇକି ପଳେଇଲି। ମୁଁ ଚାହିଁଥିଲେ ସେ 2 ଜଣଙ୍କୁ ଆରାମସେ ଖାଲି ସେଠି ପିଟି ପାରିଥାନ୍ତି। ଆମେ ଆଣ୍ଟି ସୋସିଆଲ ନୁହେଁ। ଆପଣ ଯଦି ଆଣ୍ଟି ସୋସିଆଲ ଆକ୍ଟିଭିଟି କରିବେ, ନେକ୍ସଟ ଟାଇମ କରିବେ, ନେକ୍ସଟ ଟାଇମ ଯଦି କରିବେ, ମେ ବି ୟା ତ ସେ ପୋଲିସ ପାଖରେ ଏଫିଡେଭିଟ ଲେଖିକି ଦେବେ। ଯଦି ପୋଲିସ ମତେ କହିଲା ଯେ ତପି you are protected, ମୋର ଓଡ଼ିଶା ପୋଲିସ ଉପରେ ପୁରା ଭରସା ଅଛି। ମତେ ପୋଲିସ କହିଦେବ ତପି ତମେ ପ୍ରୋଟେକ୍ଟେଡ, କିଛି ହବ ଆମେ ଅଛୁ, ସେ ତାକୁ ଛାଡି ଦିଅନ୍ତୁ ନା, ମୋର କିଛି କହିବାର ନାହିଁ। ଯଦି ପୋଲିସ ବି ତା ପାଖକୁ ସେ ଥ୍ରେଟ୍ ଭାବୁଥିବ, ପୋଲିସ ତାକୁ ପୁରେଇବ ଭିତରେ।
ଆପଣଙ୍କ ପରିବାର ଲୋକଙ୍କୁ ସବୁ ଧମକ ଦେଇଥିଲେ, କଣ ସବୁ ଧମକ ଦେଇଛନ୍ତି?
ମତେ ଶୁଣନ୍ତୁ, ତା ପାଖରେ 2ଟା ବନ୍ଧୁକ ଅଛି, ସେ 2ଟା ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ ମୁଁ ଜାଣିନି, ନାହିଁ। ଯେତିକି ମୁଁ ଜାଣିଛି ନାହିଁ। ଓକେ, ସେ ବନ୍ଧୁକକୁ ବୁଲେଇ, ମାନେ ସେ ବନ୍ଧୁକକୁ ବୁଲେଇବା ରାସ୍ତାରେ ରାତିରେ, ଆକାଶକୁ ଫାୟାରିଂ କରିଦବା। ଏଇ ଯୋଉ ଜିନିଷ ଗୁଡା ନା, ଏଗୁଡା ରାଜା ଆଚାର୍ଯ୍ୟର ନାଁ ନେବା, ସେ ଗୋଟେ ଲୋକ ସିଏ ଅଛି ତାର, ସିଏ ତାର ଯାହା କରିକି ଜେଲରେ ଅଛି, ତାକୁ ଗୋଟେ ଗୁଣ୍ଡା ବୋଲି ତାକୁ ତଡ଼ିପାର କରାହେଇଛି, ତାପରେ କୋଉଟାରେ ପୁରା ହେଇଛି ମୁଁ ଜାଣିନି। ତା ନାଁ ନେଇକି ଲୋକଙ୍କୁ ଡରେଇବା, ସୋସିଆଲ ଆଣ୍ଟି ସୋସିଆଲ ଲୋକମାନଙ୍କୁ।
କିନ୍ତୁ ତପି ବାବୁ, ଏଠି ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ରହିବ କି ବବି ମିଶ୍ର ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଛନ୍ତି କି ତପି ମିଶ୍ର ମତେ ତଣ୍ଟିଆ ମାରିଛି, ସେ ହିଁ ମତେ ଫାଷ୍ଟ ଦୁର୍ବ୍ୟବହାର କରିଛି ବୋଲି।
ୟେସ୍, ଯଦି ମୁଁ ବିଲକୁଲ ଓପନ। ଯଦି ଦେଖନ୍ତୁ ପୋଲିସ ତାକୁ ତଦନ୍ତ ଯାଇଛି, ହେଲା, ବବି ମିଶ୍ର ସେଇ ଜାଗାରେ ଆଉ ଗୋଟେ କଥା କହିଛନ୍ତି, ମୋ ପାଖରେ ଫୁଟେଜ ଅଛି, ମୁଁ ଦେଖେଇଦେବି। ମୁଁ ତ ଚାହୁଁଛି ଯେତେବେଳେ ପୋଲିସ ତଦନ୍ତ କରିବ ସେ ଫୁଟେଜଟା ଦେଖେଇଦେବେ, ତ ପୋଲିସ ମନରେ ବି କେସ୍ ଫାଇଲ କରିଦେବ। ଅସୁବିଧା କଣ? ଯଦି ମୁଁ ମାରି, ଦେଖନ୍ତୁ, ମୁଁ ଯଦି ତଣ୍ଟିଆ ମାରିଥାନ୍ତି ମୁଁ ଥାନାକୁ ଯାଇଥାନ୍ତି, ଆଉ ସେ 10 ଜଣଙ୍କ ଭିତରେ ମୁଁ ଜଣଙ୍କୁ ତଣ୍ଟିଆ ମାରିଦେଇ ପଳେଇବି? ଆଉ ବବି ମିଶ୍ର ଏତେ ତ
ଆଉ ସବୁଠୁ ବଡ କଥା କହୁଛନ୍ତି ତପି ମିଶ୍ର ହାଇଲାଇଟ ହେବାକୁ ଏଭଳି ଚେଷ୍ଟା କରୁଛି ବୋଲି।
ତପି ମିଶ୍ର ଅଲରେଡି ହାଇଲାଇଟେଡ। ମୁଁ କପିଲ ଶର୍ମା ଶୋକୁ ଯାଇଛି, ବବି ମିଶ୍ର ଓଡ଼ିଶାରୁ ବାହାରିଛି, ମୁଁ କପିଲ ଶର୍ମା ଶୋ ଯାଇଛି, ମୁଁ କୌନ ବନେଗା କରୋଡ଼ପତି ଯାଇଛି, ରଣବୀର ସିଂ ସହିତ ମୋର ଫଟୋ ଅଛି, ଅମିତାଭ ବଚ୍ଚନଙ୍କ ସହିତ ମୋର ଫଟୋ ଅଛି, ମୁଁ ଇଣ୍ଡିଆର ସବୁଠୁ ବଡ ଶୋ କୌନ ବନେଗା କରୋଡ଼ପତି ଯାଇଛି। ତ ବବି ମିଶ୍ର କିଏ? ଜଷ୍ଟ ଓଡ଼ିଆ ଆକ୍ଟର।
ମୁଁ କ'ଣ ହାଇଲାଇଟ୍ ହେବି? ମୋର ଫଲୋଅର 2,51,000, ବବି ମିଶ୍ର ଲକ୍ଷେ ହେଇନାହାନ୍ତି। Is album actor ୟାର, ନାଚ ବାଲା, ସେ କ'ଣ ହାଇଲାଇଟ୍ କରିବ ମତେ?
ଓକେ, ତପି ମିଶ୍ର, ଯାହା ବି ହଉ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି?
ମୁଭି କରେ। ପର୍ଟିକୁଲାର ମୁଭି କରେ। ମୁଁ ବବି ମିଶ୍ର ଭଳିଆ 4000 ଟଙ୍କା ନେଇକି ନାଚେନି।
ଠିକ ଅଛି, ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ମଧ୍ୟ ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତପି ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଅଭିଯୋଗକାରୀ ଯିଏ ରହିଥିଲେ ତପି ମିଶ୍ର ଆମ ସହିତ ଅଧିକ ଆଲୋଚନା କରିଥିଲେ। ଯେଭଳି ଭାବରେ ବବି ମିଶ୍ର ଏଭଳି ଏକ କାଣ୍ଡ ଘଟାଇଛନ୍ତି କି ରିଅଲ ଲାଇଫରେ ଯେଉଁ ନେଗେଟିଭ କ୍ୟାରେକ୍ଟର ପ୍ରାୟ ଟାଇମ୍ କରନ୍ତି, ହୁଏତ ରିଅଲ ଲାଇଫରେ ଏଭଳି ଏକ କ୍ୟାରେକ୍ଟରକୁ ସେ ସବୁବେଳେ ଜାବୁଡ଼ି ଧରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟକାନ୍ତ ସାହୁ। ସୌମ୍ୟ, ସବିଶେଷ ତଥ୍ୟ ବର୍ତ୍ତମାନ କ'ଣ ଆସୁଛି? ବବି ମିଶ୍ରକୁ ଅଟକ ରଖିଥିବା ପୋଲିସ ସୂଚନା ରହିଥିଲା, ବର୍ତ୍ତମାନ କ'ଣ ତଥ୍ୟ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁଭଳି ଭାବରେ ସକାଳେ ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା ନୟାପଲ୍ଲୀ ଥାନାରେ, ଯିଏକି ଆକ୍ଟର ୱାର୍ କହିଲେ ଭୁଲ ହେବ ନାହିଁ, କି ଦୁଇ ଜଣ ଯେଉଁ ରହିଥିଲେ ବବି ମିଶ୍ର ଏବଂ ତପି ମିଶ୍ର, ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ କୌଣସି ନା କୌଣସି କାରଣରୁ ବଚସା ହୋଇଥିଲା। ଏହାପରେ ତପି ମିଶ୍ର ଆସିଥିଲେ ନୟାପଲ୍ଲୀ ଥାନା ଏବଂ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କୁ ଦୁର୍ବ୍ୟବହାର ଏବଂ ତାଙ୍କ ସ୍ତ୍ରୀକୁ ଦୁର୍ବ୍ୟବହାର କରିଥିଲେ ଯିଏ ବବି ମିଶ୍ର, ଏବଂ କେଉଁଠି ନା କେଉଁଠି ସେ ଗୋଟେ ଅଭିଯୋଗ ଆଣିଥିଲେ କି ମାଉଜରର ଭୟ ମଧ୍ୟ ଦେଖାଇଥିଲେ। ତ ଏହାପରେ ନୟାପଲ୍ଲୀ ଥାନା ଉଭୟ ପକ୍ଷଙ୍କୁ ରଖିଥିଲା, ଅଟକ ରଖିଥିଲା, ଉଭୟ ପକ୍ଷଙ୍କ ସହ ଆଲୋଚନା କଲା ଏବଂ ଆପୋଷ ସମାଧାନ ପାଇଁ ମଧ୍ୟ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆଲୋଚନା କରିଥିଲା। କିନ୍ତୁ ଯାହା ରହିଥିଲେ କି ଯେଉଁ ବବି ମିଶ୍ର କୁହନ୍ତୁ ବା ତପି ମିଶ୍ର, ଉଭୟଙ୍କ ମଧ୍ୟରେ ଆଲୋଚନା ବା ସମାଧାନର ସୂତ୍ର ଯେତେବେଳେ ନ ହେବାର ହେଇଥିଲା, ସେ ବାଧ୍ୟ ହୋଇ ପୋଲିସ ଏଫଆଇଆର୍ ଲଜ୍ କରିଥିଲା ଏବଂ କମ୍ପ୍ଲେନ୍ ଲଜ୍ କଲା ଭିତରେ ଅଟକ ରଖିଥିଲା ଯେଉଁ ରହିଥିଲେ, ଯାହା ନାଁରେ ଅଭିଯୋଗ କରାଯାଇଛି, ଯେଉଁ ଆକ୍ଟର ଅଛନ୍ତି ଆପଣ ବବି ମିଶ୍ର।
ନିହାତି, କିନ୍ତୁ ସୌମ୍ୟ, ଯଦି ଆମେ ଦେଖିବା କି ବାସ୍ତବରେ ଜଣେ କଳାକାର ହେଇ ଲୋକ କଳାକାରଙ୍କ ଉପରେ ମାନେ ଅନେକ ସମୟରେ ଭାବନ୍ତି ପ୍ରକୃତରେ ସିଏ ସେଇଭଳିଆ କ୍ୟାରେକ୍ଟର, କିନ୍ତୁ ଯେହେତୁ ନେଗେଟିଭ କ୍ୟାରେକ୍ଟର ବାରମ୍ବାର ସେ ମୁଭିରେ କରି ଆସନ୍ତି, ହୁଏତ ସେଇ କ୍ୟାରେକ୍ଟରଟାକୁ ସେ ଆଜି ପର୍ଯ୍ୟନ୍ତ ଜାବୁଡ଼ି ଧରିଛନ୍ତି କି ତାଙ୍କର ରିଅଲ ଲାଇଫରେ?
ଦେଖନ୍ତୁ, ବବି ମିଶ୍ରଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଏଭଳି ଅଭିଯୋଗ ଆସିଛି କି କେଉଁଠି ସେ ଦୁର୍ବ୍ୟବହାର କରନ୍ତି ବା କେଉଁଠି ନିଜର ଯେଉଁ ରହିଛି ଆକ୍ଟର ବୋଲି ସେ ଯେଉଁ ନିଜର ଟିକେ ପ୍ରଶଂସା ନିଜେ କରିଦିଅନ୍ତି ଏବଂ ଯେଉଁ ସାମାଜିକରେ ଯେଉଁଭଳି ଗୋଟେ ବ୍ୟବହାର କରାଯାଏ ମଣିଷ ପ୍ରତି ମଣିଷର, ସେ ବ୍ୟବହାର କେଉଁଠି ନା କେଉଁଠି ସେ କେବେ କରନ୍ତିନି ବୋଲି ଅଭିଯୋଗ ଥିଲା। କିନ୍ତୁ ସିଧାସଳଖ ଏବେ ଯେଉଁ ନିକଟରେ ତାଙ୍କର ୱାଇଫ୍ଙ୍କ ମଧ୍ୟରେ ଯେଉଁ ଡିଭୋର୍ସ କେସ୍ ମଧ୍ୟ ଚାଲିଛି, ତ ସେଇ ହିସାବରେ ସେ ମାନସିକ ଭାବେ କେଉଁଠି ନା କେଉଁଠି ଟିକେ ଦୁର୍ବଳ ରହୁଥିଲେ ବୋଲି ଯାହା ଅଭିଯୋଗକାରୀ ଥିଲେ ତପି ମିଶ୍ର, ସେ
ଆପଣ ତ ଶୁଣିଥିବେ ନା ତପି ମିଶ୍ର ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କି ବାସ୍ତବରେ ସେ ମାନସିକ ଭାରସାମ୍ୟ ଏଠି ହରାଇ ନାହାନ୍ତି, କାହିଁକି ନା ପୂର୍ବରୁ ମଧ୍ୟ ସେ ତାଙ୍କର ଆକ୍ଟିଭିଟି ଏଇଆ ରହୁଥାଏ, ତାଙ୍କର ପ୍ରତିବେଳେ ତାଙ୍କର ୱାଇଫକୁ ମଧ୍ୟ ସେ ବାରମ୍ବାର ଏଭଳି ମାନେ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ହୁଏତ ତାଙ୍କୁ ୱାଇଫ ସହିଯାଇଛନ୍ତି, କିନ୍ତୁ ବାରମ୍ବାର ସେ ଏଭଳି ଆଚରଣ କରି ଆସୁଛନ୍ତି। ତାଙ୍କର କ୍ୟାରେକ୍ଟର ହିଁ ସବୁବେଳେ ସ୍ଲାଙ୍ଗ ୟୁଜ୍ କରିବା, ସବୁବେଳେ ମଦ ପିଇବା, ଏଭଳି ଭାବରେ କ୍ୟାରେକ୍ଟର ହିଁ ତାଙ୍କର ରହି ଆସିଛି।
ଦେଖନ୍ତୁ, ଗୋଟେ ଆକ୍ଟର ପକ୍ଷରେ ଏହା କେବେ ବି ଶୋଭନୀୟ ନୁହେଁ। କିନ୍ତୁ ସେ ଯେଉଁଭଳି ଭାବରେ ଜଣେ ଆକ୍ଟର, ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ମଧ୍ୟ ରହିଛନ୍ତି, କିନ୍ତୁ ସିଏ ଯେଉଁଭଳି ଭାବରେ ନିଶାସକ୍ତ ହେଉଛନ୍ତି ଏବଂ ନିଶାସକ୍ତ ହେବା ଅବସ୍ଥାରେ ଏଭଳି କାଣ୍ଡ, କାହାକୁ ଖରାପ ବ୍ୟବହାର କରିବା, କାହାକୁ ଧମକ ଦେବା, କାହାକୁ ଗ୍ୟାଙ୍ଗଷ୍ଟରର ଧମକ, କାହାକୁ ବଡ଼ ବଡ଼ ନେତାଙ୍କ ନାଁରେ ଦେଇ ଧମକ ଦେବା, ଏଇଟା ଅତି ନିନ୍ଦନୀୟ ଘଟଣା, ଯାହାକୁ କେହି ବି ସମାଜରେ ନିନ୍ଦା କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ସିଏ କେଉଁ ମାନେ କାହା ସାହାଯ୍ୟରେ ଏଭଳି ଧମକ ଦେଉଛନ୍ତି? ଯେଉଁ ବଡ଼ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ନାଁ କୁହନ୍ତୁ ବା ଯେଉଁ ନେତାଙ୍କ ନାଁ କୁହନ୍ତୁ, ସତରେ କ'ଣ ସେ ନେତା ସେ ଗ୍ୟାଙ୍ଗଷ୍ଟରଙ୍କ ସହିତ ତାଙ୍କର ଲିଙ୍କ ଅଛି ବା କି ତାଙ୍କ ହାତ ଅଛି, ଯାହା ସାହାଯ୍ୟରେ ସେ ଏତେ ସିଧାସଳଖ ଧମକ ଦେଉଛନ୍ତି? ଯେଉଁ ଅଭିଯୋଗକାରୀ ତପୁ ମିଶ୍ର ରହିଛନ୍ତି, ତାଙ୍କୁ ସିଧାସଳଖ ଧମକ ଦେବା ଏବଂ ଯେଉଁ ମାଉଜର କଥା ଉଠୁଛି, ମାଉଜର ଦେଖେଇଥିଲେ, ସେ ମାଉଜର ସେ ଯେହେତୁ ମାଉଜର କେଉଁଠୁ ଆଣିଲେ, ମାଉଜର ତାଙ୍କୁ କିଏ ଦେଲା?
ନିହାତି ଭାବରେ ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା ସୌମ୍ୟ ଆଗକୁ, କିଭଳି ଭାବରେ ତାଙ୍କ ପାଖରେ ବନ୍ଧୁକ ଆସୁଛି, ତାଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ ବାବଦରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ଶୁଣିନେବା, ଯେଉଁ ଅଭିଯୋଗକାରୀ ଥିଲେ ତପି ମିଶ୍ର, ସେ କ'ଣ କହୁଛନ୍ତି, ତାଙ୍କର ବାଇଟ୍ ଶୁଣିନେବା।
କରିଥିଲି କାଲି ରାତି 9ଟା ବେଳେ ସେମାନେ ମୋ ପାର୍କିଂରେ ଗାଡ଼ି ରଖିଥିଲେ। ମୁଁ ଖାଲି ସିମ୍ପଲି ଭଦ୍ରତାରେ କହିଲି, ମୁଁ ଭାଇ, ମୋ ଗାଡ଼ିଟା କାଢ଼ି ଦିଅନ୍ତୁ, ମୁଁ ଗାଡ଼ି ରଖିବି ବୋଲି। ସେଇ କଥାରେ ଟିକେ ସେ ଯୁକ୍ତିତର୍କ କଲେ, ମୁଁ ଗାଡ଼ି କାହିଁକି କାଢ଼ିବି, ଏଇଟା ମୋ ପାର୍କିଂ। ବଟ୍ ସେ ଗାଡ଼ି କାଢ଼ିଲେନି। ସେଇ କଥାରେ ଯେତେବେଳେ ଯୁକ୍ତିତର୍କ ହେଲା, ସେ ମୋତେ ଗୋଟେ ଧକ୍କା ପକାଇଲେ। ସୋ ମୁଁ ଗାଳି ଗୁଲଜ କଲେ, ଲାଇକ୍ ରାଜା ଆଚାର୍ଯ୍ୟର ନାଁ ନେଇକି ମାରିଦେବାର ଥ୍ରେଟନ୍ କଲେ ମୋତେ। ସୋ ମୁଁ ବାଧ୍ୟ ହେଲି ଆସିକି କହିବା ପାଇଁ ଥାନାରେ। ଏସବୁ ଜିନିଷ ଯେତେବେଳେ ହେଲା, ମୁଁ ଡରିଗଲି। ସୋ ମୁଁ ବାଧ୍ୟ ହେଇକି ଥାନାରେ ଥିଲି। ଆଜି ସକାଳୁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ଏଇଆ ହେଇଛି ସାର୍ କରିବା ପାଇଁ। ସାର୍ ସେଟାକୁ ଇଏ କରିକି କେତେ ଗୁଡ଼ିଏ ଦଫାରେ ତାଙ୍କ ନାଁରେ କେସ୍ ଗୋଟେ ରୁଜୁ କଲେ।
ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି।
ଆକ୍ଚୁଆଲି ଅଭିଯୋଗ ଆଜି ନୁହେଁ, ମୁଁ କାଲି ରାତିରେ।
ସୌମ୍ୟ, ଫେରିବି ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ପ୍ରତିକ୍ରିୟା ଶୁଣିଲେ ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆମ ସହିତ ରଖିଥିଲେ ତପି ମିଶ୍ର, ଯାହା କହୁଥିଲେ ସେ ସମାନ ଅଭିଯୋଗ। କିନ୍ତୁ ମାଉଜର କଥା ଯେଉଁ ଉଠୁଛି, ବନ୍ଧୁକ କଥା ଯେଉଁ ଉଠୁଛି, ତାଙ୍କ ପାଖରେ ଦୁଇଟା ବନ୍ଧୁକ ଅଛି, କିନ୍ତୁ ଲାଇସେନ୍ସ ନଥିବା ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ବା ଅଭିଯୋଗ ମଧ୍ୟ ରହୁଛି। ବାସ୍ତବରେ ତାଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ ଏବଂ ଆଣିଲେ କୋଉଠୁ ଦୁଇଟା ମାଉଜର, ଏ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହୁନି କି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଦେଖନ୍ତୁ, ଯେଉଁଭଳି ଭାବରେ ସେ ଅଭିଯୋଗକାରୀ ଅଭିଯୋଗ ଆଣିଛନ୍ତି କି ସେ ମାଉଜର ନେଇକି ଧମକ ମଧ୍ୟ ଦେଇଥିଲେ, କିନ୍ତୁ ଯେତେବେଳେ ଆପୋଷ ବୁଝାମଣା ହେଇନି, ଉଭୟଙ୍କ ମଧ୍ୟରେ ସମାଧାନର ସୂତ୍ର ବାହାରି ପାରିଲାନି, ଆଗକୁ କେସ୍ ବଢ଼ିଛି ଏବଂ ଆଇନ ଅନୁଯାୟୀ ଯେଉଁ ତଦନ୍ତ ଏବେ ଆଗକୁ ବଢ଼ିବ ଏବଂ ପୋଲିସ ଯେଉଁ ନୟାପଲ୍ଲୀ ଥାନା ଅଧିକାରୀ ରହିଛନ୍ତି ଆଇସି, ଏହାର ତଦନ୍ତ କରିବେ ଏବଂ ତଦନ୍ତ କରିବା ଯେଉଁ ପ୍ରକ୍ରିୟା ରହିଛି, ତଦନ୍ତରେ ନିଶ୍ଚିତ ଭାବେ ସେ ଏହାକୁ ମଧ୍ୟ ତଦନ୍ତ କରିବେ, ତାଙ୍କ ପାଖରେ ବନ୍ଧୁକ ଅଛି କି ନାହିଁ, ଯଦି ଅଛି ତା ଲାଇସେନ୍ସ ପ୍ରାପ୍ତ କି ନୁହେଁ, ତା ଉପରେ ଆଲୋଚନା କରିବା। ଏବଂ ଯେଉଁ ଅଭିଯୋଗକାରୀ ବି ଯେଉଁ ଅଭିଯୋଗ ଆଣୁଛନ୍ତି କି ବବି ମିଶ୍ର ତାଙ୍କୁ ତଣ୍ଟିଆ ମାରିଲେ ବା ତାଙ୍କ ସ୍ତ୍ରୀଙ୍କ ସହିତ ଖରାପ ବ୍ୟବହାର କଲେ ଏବଂ କିଛି ଯେଉଁ ଅସାମାଜିକ ଲୋକଙ୍କୁ ଆଣିକି ତାଙ୍କ ଗ୍ରିଲ୍କୁ ବାଡ଼େଇଥିଲେ, ତାର ମଧ୍ୟ ସିସିଟିଭି ଫୁଟେଜ୍ ଯାଞ୍ଚ କରିବେ ନୟାପଲ୍ଲୀ ପୋଲିସ ଏବଂ ତମାମ ଘଟଣା ଉଭୟଙ୍କ ପକ୍ଷରୁ କିଏ ସତ କହୁଛି, କିଏ ମିଛ କହୁଛି, ତାହା ପୋଲିସ ଆଗେ ଅନୁସନ୍ଧାନ କରିବ ଏବଂ ତଦନ୍ତ ଜରିଆରେ ଯାହା ସଠିକ୍ ଆସିବ ସେ ଦିଗରେ ପୋଲିସ କାର୍ଯ୍ୟକ୍ଷମ କରିବ।
ଓକେ, କିନ୍ତୁ ସୌମ୍ୟ, ତପି ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି କି ରାଜା ଆଚାର୍ଯ୍ୟଙ୍କ ନାଁ ନେଇଥିଲେ, ରାଜା ଆଚାର୍ଯ୍ୟଙ୍କ ନାଁ ନେଇ ତାଙ୍କ ପରିବାରକୁ ଧମକେଇଛନ୍ତି, ତାଙ୍କୁ ମଧ୍ୟ ଧମକ ଦେଇଛନ୍ତି। ତେବେ ଯେଉଁ ଗ୍ୟାଙ୍ଗଷ୍ଟର କୁହାଯାଏ ରାଜା ଆଚାର୍ଯ୍ୟ, ଜଣେ ଗ୍ୟାଙ୍ଗଷ୍ଟର ନାଁ ନେଇ ଏଭଳି ଏକ ଆଚରଣ କରିବା ଏବଂ ଏ ଦିଗରେ ପୋଲିସ ତାର ତଦନ୍ତକୁ ଆଗକୁ ବଢ଼ାଇବ କି?
ଦେଖନ୍ତୁ, ସିଏ ଜଣେ ସାଧାରଣ ଅଭିନେତା ଏବଂ ଜଣେ ବରିଷ୍ଠ ଅଭିନେତା କହିଲେ ବି ଭୁଲ ହେବନି। କିନ୍ତୁ ରାଜା ଆଚାର୍ଯ୍ୟଙ୍କୁ ସେ ଯେଉଁଭଳି ଭାବରେ ଧମକ ବା ରାଜା ଆଚାର୍ଯ୍ୟ ନାଁ ନେଇ ଯେଉଁଭଳି ଧମକ ଦେଉଥିଲେ, ପ୍ରକୃତରେ ସେ ରାଜା ଆଚାର୍ଯ୍ୟଙ୍କ ସହିତ ତାଙ୍କର ଲିଙ୍କ ଥିଲା କି ନାହିଁ, ତାହା ତ ପୋଲିସ ଅଧିକ ଯେତେବେଳେ ତଦନ୍ତ କରିବ ତାହା ସେଥିରୁ ସ୍ପଷ୍ଟ ହେବ। କିନ୍ତୁ ରାଜା ଆଚାର୍ଯ୍ୟ ଯେଉଁ କଥା କୁହାଯାଉଥିଲା, ରାଜା ଆଚାର୍ଯ୍ୟ ସେଭଳି କୌଣସି ସମ୍ପର୍କ ଏ କେସ୍ରେ ଥିବା ଭଳି କାହିଁ ଲାଗୁନି। ସେ କେବଳ ହୁଏତ ଗୋଟେ ଡରେଇବା ପାଇଁ ବା କୌଣସି ଅନ୍ୟ ଉଦ୍ଦେଶ୍ୟରେ ସେ ସେଭଳି ତାଙ୍କ ନାଁ ବ୍ୟବହାର କରିଥିବା ଯାହା ସୂଚନା ଅଛି। ଯେ ଯେତେବେଳେ ଆମେ ଥାନାରେ ବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେ ଟୋଟାଲ ସମ୍ପୂର୍ଣ୍ଣ ଏହାକୁ ମନା କରିଥିଲେ କି ନାଇଁ, ସେଭଳି ମୁଁ କିଛି କହିନି ଏବଂ ମୁଁ ବନ୍ଧୁକ ରଖିନି। ସେ ସବୁ କଥାକୁ ଏଡ଼େଇ ଦେଇଥିଲେ କି ନାଇଁ, ତାଙ୍କ ନାଁରେ ମିଛ ଆଲିଗେସନ୍ ଆସୁଛି। କିନ୍ତୁ ଯେତେବେଳେ କେସ୍ ଆଗକୁ ବଢ଼ିଛି, ପୋଲିସ ତାର ତଦନ୍ତ କରିବ, ନିହାତି ସତ୍ୟ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ନିଶ୍ଚିତ ଆଗକୁ ଜଣାପଡ଼ିବ।
ନିହାତି, କିନ୍ତୁ ବାସ୍ତବରେ ଯଦିଓ ବର୍ତ୍ତମାନ ସତ୍ୟାସତ୍ୟ ଜଣାପଡ଼ିନି ସୌମ୍ୟ, କିଏ ବାସ୍ତବରେ କିଏ ସତ କହୁଛି, ତପି ମିଶ୍ର ନା ବବି ମିଶ୍ର, ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ଏଇଟା କୋଉଠି ନା କୋଉଠି ପ୍ରମାଣ କରିଯାଉଛି କି ବବି ମିଶ୍ର ପ୍ରକୃତରେ ଗୋଟେ ସବୁବେଳେ ଯେଉଁ ସ୍ଲାଙ୍ଗ ୟୁଜ୍ କରିବା କଥା ହଉ ଏବଂ ଅଶାଳୀନ ମନ୍ତବ୍ୟ ଦେବା କଥା ହଉ କିମ୍ବା ତାଙ୍କର ଆଚରଣ ଯେଉଁଭଳି ଭାବରେ ରହୁଛି ଲୋକଙ୍କ ପ୍ରତି, ସାମାଜିକ ଲୋକଙ୍କ ପ୍ରତି, ଗୋଟେ କୋଉଠି ନା କୋଉଠି ସେ ଏବେ ବି ସେଇ ରିଲ୍ ଲାଇଫ୍ର ଯେଉଁ ଭିଲିଆନ କ୍ୟାରେକ୍ଟରଟା ରିଅଲ ଲାଇଫ୍ରେ ବି ପ୍ଲେ କରୁଛନ୍ତି ବୋଲି କହିପାରିବା କି?
ଦେଖନ୍ତୁ, ରିଏଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଭିଲେନ୍ ଭିତରେ ବହୁତ ତଫାତ ଅଛି ଏବଂ ସେ ତଫାତ ରହିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ବବି ମିଶ୍ର ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ଯେଉଁଭଳି ଭାବରେ ନିଶାସକ୍ତ, ଯାହା ଆମେ ଥାନା ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଏହା କାଲି ରାତିର ଘଟଣା, ରାତି 9ଟାରୁ ପ୍ରାୟ 10ଟା ସମୟର ଘଟଣା। ସେତେବେଳେ ଯେତେବେଳେ ପୋଲିସ ଅଭିଯୋଗ ପାଇଥିଲା, ବବି ମିଶ୍ରଙ୍କୁ ଥାନାକୁ ଆଣିଥିଲା ଏବଂ ଥାନାରେ 2ରୁ 3 ଘଣ୍ଟା ଅଟକ ରଖିଥିଲା। ସେଇ 3 ଘଣ୍ଟା ସମୟରେ ଥାନାର କିଛି ଅଧିକାରୀଙ୍କ କହିବା କଥା ଅନୁଯାୟୀ ସେ ସେତେବେଳେ ବି ନିଶାରେ ଥିଲେ। ଯେତେବେଳେ ନିଶାରେ ଥିଲେ, ପୋଲିସ ତାଙ୍କୁ 2-3 ଘଣ୍ଟା ବସେଇଲା। ବସେଇବା ପରେ ବି ଯେତେବେଳେ ତାଙ୍କ ନିଶା ନ ଖସିଥିଲା, ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା ଏବଂ କହିଥିଲା କି ସକାଳୁ ଆପଣ ଆସିବା ପାଇଁ। ଯେହେତୁ ସକାଳ ହେଇଥିଲା, ସେ ଆସିଥିଲେ ଏବଂ ସକାଳୁ ଆସିଲା ପରେ ବି ଯାହା ଥାନା ଅଧିକାରୀଙ୍କ କହିବା କଥା, ତାଙ୍କ ଦେହରେ ନିଶା ସେତେଟା ଖସି ନଥିଲା।
ସୌମ୍ୟ, ଆଉ ଗୋଟେ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିବ, ତପି ମିଶ୍ର ଯେଉଁ ଅଭିଯୋଗ କଲେ, ଯେତେବେଳେ ସେ ଗତକାଲି ପୋଲିସ ଷ୍ଟେସନରେ ରହିଥିଲେ, ସେତେବେଳେ ମଧ୍ୟ ପୋଲିସ ଷ୍ଟେସନରେ ଏଭଳି ଆଚରଣ କରୁଥିଲେ କି ମୋତେ ମଦ ଦିଅ, ମୁଁ ଆହୁରି ପିଇବି, କ'ଣ ହେଲା, ଏଭଳି ଏକ ଆଚରଣ କରୁଥିଲେ। କିନ୍ତୁ ସେତେବେଳେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲା ବା କାହିଁକି ସେତେବେଳେ ଚୁପ୍ ରହିଥିଲା? ଯଦି ତାଙ୍କ ଜାଗାରେ, ବବି ମିଶ୍ର ଜାଗାରେ ଯଦି ଗୋଟେ ସାଧାରଣ ଲୋକ ରହିଥାନ୍ତା, ହୁଏତ ତା ବିରୁଦ୍ଧରେ ଆକ୍ସନ ନିଆଯାଇଥାନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଦୁଇ ଜଣ ଆକ୍ଟର, ଦୁଇ ଜଣ ଗୋଟିଏ ପ୍ରଫେସନର ଇଏ କରନ୍ତି ଆଉ ଦୁଇ ଜଣ ଭଲ ସାଙ୍ଗ ଥିଲେ ଏବଂ ସିଏ ଯେଉଁ ଅଭିଯୋଗକାରୀ ଯିଏ ମଧ୍ୟ ଅଛନ୍ତି ତପି ମିଶ୍ର, ସିଏ ବି ସିଧାସଳଖ କହୁଥିଲେ କି ତାଙ୍କ ସହିତ ମୋର କୌଣସି ଶତ୍ରୁତା ନଥିଲା। ଯେହେତୁ ସେ ମଦ ପିଇକି ସବୁବେଳେ ଏଇଭଳି ବ୍ୟବହାର କରୁଛନ୍ତି, ତ ସବୁ ସୀମା ଗୋଟେ ଥାଏ, ସୀମା ପାର ହେଇଯାଇଛି। ତ ସିଏ ମଧ୍ୟ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଯେଉଁ ଭଳି ଭାବରେ ତାଙ୍କର ମତ ଥିଲା କି କେଉଁଠି ନା କେଉଁଠି ଯେଉଁ ବବି ମିଶ୍ର ରହିଛନ୍ତି, ସିଏ ତାଙ୍କ କଥାରେ ରାଜି ନୁହନ୍ତି ବା ତାଙ୍କର ଇଗୋ ହର୍ଟ ହେଇଯିବ ବୋଲି ସେ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନଥିଲେ। ତ ତେଣୁକରି ଯେଉଁଭଳି ଭାବରେ କେସ୍ କମ୍ପ୍ରମାଇଜ୍ ଆଡ଼କୁ ଯାଉଥିଲା, କେସ୍ ଆଉ କମ୍ପ୍ରମାଇଜ୍ ହେଇନଥିଲା।
ଓକେ, ତେବେ ପୋଲିସ ପ୍ରକୃତରେ ବର୍ତ୍ତମାନ କ'ଣ ଆକ୍ସନ ନେଉଛି ଏବଂ କିଭଳି ଭାବରେ ତଦନ୍ତ କରୁଛି ନା ବାସ୍ତବରେ ସତ୍ୟାସତ୍ୟ କ'ଣ, ତା ବିଷୟରେ ପୋଲିସ କ'ଣ ଖୋଳତାଡ଼ କରୁଛି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ତମାମ ଆଲୋଚନା ପାଇଁ। ସୌମ୍ୟକାନ୍ତ ସାହୁ ଆମ ରିପୋର୍ଟର ଆମକୁ ଅଧିକ ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ ଯେଉଁଭଳି ଭାବରେ ଘଟଣା ଘଟିଛି, ବାସ୍ତବରେ ଯେଉଁ ଆକ୍ଟର ୱାର୍ କହିପାରିବା, ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି ଦୁଇ ଆକ୍ଟରଙ୍କ ମଧ୍ୟରେ, ତପି ମିଶ୍ର ଏବଂ ବବି ମିଶ୍ର। ଏହି ହାଇ ଭୋଲ୍ଟେଜ୍ ଡ୍ରାମାରେ ବାସ୍ତବରେ କିଏ ସତ କହୁଛି, ତାକୁ ନେଇ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଏହି ଆକ୍ଟର ୱାର୍ କେତେ ବାଟ ଆଗକୁ ଯାଉଛି ଏବଂ ତଦନ୍ତ ପୋଲିସ କିଭଳି କରୁଛି ଏବଂ ଆକ୍ସନ ନେଉଛି ନା ନାହିଁ ବବି ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ଏବଂ ଯଦି ତପି ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି ବାସ୍ତବରେ ବବି ମିଶ୍ରଙ୍କ ନାଁରେ ଅଭିଯୋଗ ସତ ହୁଏ, ପୋଲିସ କ'ଣ ଗୋଟେ ଆକ୍ଟର, ଯେହେତୁ ସେ ଜଣେ କଳାକାର ଜଣେ ଏବଂ ବରିଷ୍ଠ କଳାକାର ବୋଲି କୁହାଯାଇପାରିବ, ଅନେକ ଦିନର ଅଭିଜ୍ଞତା ରହିଛି ତାଙ୍କର ଇଣ୍ଡଷ୍ଟ୍ରିରେ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନା କରି ରଖୁଛୁ। ନମସ୍କାର।